ପ୍ଲସ୍ ଖବର ହିଁ।
ନିରକ୍ଷର ଇଲାକାରେ ଶିକ୍ଷାର ପ୍ରଦୀପ ଜାଳିଲେ ପ୍ରଧାନ ଶିକ୍ଷକ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ମାଓବାଦୀ ଇଲାକା ଭାବେ ପରିଚିତ ମାଲଭରମ ପଞ୍ଚାୟତର ପିୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସର୍ଦ୍ଦାରଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ପୂର୍ବରୁ ଦୁର୍ଗମ ଅଞ୍ଚଳର ନିରକ୍ଷର ପିଲାଙ୍କୁ ସ୍ୱାକ୍ଷର କରିବା ଦିଗରେ କାଳଜୟୀ ପଦକ୍ଷେପ ନେଇଥିଲା ବେଳେ ବର୍ତ୍ତମାନ ମାଓବାଦୀ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ମଧ୍ୟ ଅହରହ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏଥିପାଇଁ ତାଙ୍କୁ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ଭାରତ ସ୍ୱାଧୀନତାର 77 ବର୍ଷ ଏବଂ ସମ୍ବିଧାନ ପ୍ରଣୟନର 72 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ନିରକ୍ଷରତା ବ୍ୟାଧିରେ ସଢ଼ୁଥିଲା ବେଳେ ଶ୍ରୀ ସର୍ଦ୍ଦାରଙ୍କ ପ୍ରୟାସରେ ଏହି ସ୍କୁଲ ଆଦର୍ଶ ସ୍କୁଲର ମାନ୍ୟତା ଲାଭ କରିବା ସହିତ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ସ୍କୁଲର ଆବଶ୍ୟକ କ୍ଲାସ ଗୃହ ଏବଂ ପିଲାମାନଙ୍କ ଆବାସିକ ସୁବିଧାର ଉନ୍ନତି ଗୁରୁତ୍ୱ ଦିଆଯାଉଛି ବୋଲି ଶିକ୍ଷା କମିଟି ସୂଚନା ଦେଇଛନ୍ତି। ରାଇରଙ୍ଗପୁର ସମଳନ୍ଦ ପରିଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ଆମର ଶିକ୍ଷକତା ଜୀବନ ସମାଜର ଦିଗଦର୍ଶନ ଦେଇଥାଏ। ତେଣୁ ଆମେ ପିଲାମାନଙ୍କ ପାଠ ସହିତ ତାଙ୍କର 360 ଡିଗ୍ରୀ ଆଙ୍ଗେଲରେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏହି ପିଲାମାନେ ଯେମିତି ଆଗାମୀ ଦିନରେ ସେମାନେ ତାଙ୍କର ଜୀବନ ଏବଂ ଜୀବିକାରେ ସୁସ୍ଥ ଭାବରେ ସେମାନେ ଚଳାଇ ପାରିବେ ଏବଂ ନିଜକୁ ଗୋଟେ ସୁସଂଗଠିତ ନାଗରିକ ଭାବରେ ସେ ପରିଚିତ ହେଇପାରିବେ, ଏଥିପାଇଁ ଆମେ ସବୁବେଳେ ଛାତ୍ରଛାତ୍ରୀମାନଙ୍କୁ ପ୍ରବର୍ତ୍ତାଉଛନ୍ତି।
ଓଡ଼ିଶା ପ୍ଲସ୍।